ଆପଣ ଯଦି ପିଏମ କିଷାନର ଚାଷୀ ଭାଇ, ପିଏମ କିଷାନ ଟଙ୍କା ଯଦି ପାଉଛନ୍, ଯେତେ ବି ନୂଆ କରି ଆବେଦନଟା କରିଛନ୍ ଆଜ୍ଞା, ଯେତେ ବି ପିଏମ କିଷାନର ଚାଷୀ ଭାଇମାନେ ଅଛନ୍, ସମସ୍ତଙ୍କର ପ୍ରଶ୍ନ ଉଠୁଛି, 21ତମ କିସ୍ତି ଟଙ୍କାଟା କେବେ ମିଲବା? ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣବାର୍ ଲାଗି ପାଇପାରବେ 21ତମ କିସ୍ତି ଟଙ୍କାଟା କେବେ ମିଲବା। ତାର ସଙ୍ଗେ ସଙ୍ଗେ 21ତମ କିସ୍ତି ଟଙ୍କାଟା ପାଇବାର୍ ଲାଗି ହେଲେ ଆପଣଙ୍କର ଡକୁମେଣ୍ଟ କାଣା କାଣା କମ୍ପ୍ଲିଟ୍ ଥିବା ନିହାତି ଦରକାର, ତାହେଲେ ସେ ଆପଣଙ୍କ ବ୍ୟାଙ୍କ ଖାତାରେ ଟଙ୍କାଟା ଆସିପାରବା। ଆପଣମାନେ ଫୁଲ୍ ଡିଟେଲ୍ସ ଜାଣବାର୍ ଲାଗି ପାଇପାରବେ। ତ ସେଥିଲାଗି ହେଲେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଭିଜିଟ୍ କରୁନ୍, ସମ୍ପୂର୍ଣ୍ଣ ଜାଣବାର୍ ଲାଗି ପାଇପାରବେ ଆଉ ବୁଝିପାରବେ। ଦର୍ଶକ ବନ୍ଧୁ, ଦେଖୁନ୍, ବର୍ତ୍ତମାନ ପିଏମ କିଷାନର 21ତମ କିସ୍ତି ଟଙ୍କାଟା ମିଲବାର୍ ଲାଗି ଯାଉଛି ଡିସେମ୍ବର ମାସରେ କିମ୍ବା ଜାନୁଆରୀ ମାସରେ। ଏ ପର୍ଯ୍ୟନ୍ତ ବି ସରକାର ତରଫରୁ କିଛି ରିପୋର୍ଟ ଅନୁସାରେ ଘୋଷଣା ନେଇ ହେବାର ଯେ କେତେ ତାରିଖରେ ଟଙ୍କାଟା ଦିଆଯିବା 21ତମ କିସ୍ତି ଟଙ୍କା। ଆପଣ ଯଦି ପିଏମ କିଷାନର ଚାଷୀ ଭାଇ, ପିଏମ କିଷାନ ଟଙ୍କା ଯଦି ପାଉଛନ୍, ଆପଣମାନେ ନିହାତି ଭାବେ ଜାଣିଥିବେ, ପିଏମ କିଷାନ ଟଙ୍କା ଆଉଛେ 4 ମାସରେ ଥରକେ, ବର୍ଷକୁ ଆଉଛେ ତିନି କିସ୍ତି ମିଳୁଛି ଆଜ୍ଞା। ଟୋଟାଲ ମିଳୁଛି 6000 ଟଙ୍କା। ଅଗଷ୍ଟ ମାସର 2 ତାରିଖ ଟଙ୍କାଟା ମିଳିଥିଲା 20ତମ କିସ୍ତି ଟଙ୍କା। ଯେ ପର୍ଯ୍ୟନ୍ତ 4 ମାସ ନି ହେବା ପର୍ଯ୍ୟନ୍ତ ଟଙ୍କାଟା ନାଇଁ ଆସେ। ଆପଣଙ୍କର ପାଖେ ଦେଖୁନ୍ ଦିନ ସମୟଟା ଅଛି। ଆପଣମାନେ ଯେତେ ବି ନୂଆ କରି ଆବେଦନଟା କରିଛନ୍ ଚାଷୀ ଭାଇମାନେ ପିଏମ କିଷାନ ଯୋଜନାରେ, ସମସ୍ତଙ୍କୁ କହିବାର୍ ଲାଗି ଚାହୁଁଛେଁ, ଟଙ୍କାଟା ପାଉଥିବେ ବି ମଧ୍ୟ, ଟଙ୍କା ନେଇ ପାଉଥିବେ ବି ମଧ୍ୟ, ଆପଣମାନେ ଚେକ୍ କରିଦଉନ୍ ତିନିଟା ଡକୁମେଣ୍ଟ ଆଜ୍ଞା। ଏକ ନମ୍ବର ହେଉଛି ପିଏମ କିଷାନର KYC update, ଆଉ ଦୁଇ ନମ୍ବର ହେଉଛି ପିଏମ କିଷାନର ରେଣ୍ଟ ସେଡିଂ, ଆଉ ତିନି ନମ୍ବର ହେଉଛି ଆଜ୍ଞା, ପିଏମ କିଷାନ ଟଙ୍କାଟା ହେଉଛି ଦେଖୁନ୍ ବ୍ୟାଙ୍କ ଖାତାର DBT number ମାଧ୍ୟମରେ। ଆପଣଙ୍କର ବ୍ୟାଙ୍କ ଖାତାରେ DBT number ନିହାତି ଥିବା କମ୍ପ୍ଲିଟ୍ ଦରକାର। ଯେନ୍ମାନଙ୍କର KYC, ପିଏମ କିଷାନର ରେଣ୍ଟ ସେଡିଂ, ବ୍ୟାଙ୍କ ଖାତା DBT number, ତିନିଟା ଡକୁମେଣ୍ଟ ଠିକ୍ଠାକ୍ ଅଛି, ସେମାନେ ହିଁ ପାଇବେ 21ତମ କିସ୍ତି ଟଙ୍କା। ସରକାର ଯେନ୍ ଦିନ ଟଙ୍କାଟା ଛାଡ଼ବେ। ଦେଖୁନ୍, ଆପଣ ଜାଣିଥିବେ ନିହାତି ଭାବେ, ସରକାର ଯେନ୍ ଦିନ ଟଙ୍କାଟା ପଠାସନ୍, ସମସ୍ତଙ୍କର ବ୍ୟାଙ୍କ ଖାତାକୁ ଟଙ୍କାଟା ନାଇଁ ଆସେ ଆଜ୍ଞା। କିଏ ଚାଷୀମାନଙ୍କର ବ୍ୟାଙ୍କ ଖାତାକୁ ଟଙ୍କାଟା ଆଏସି, କିଏ ଚାଷୀମାନଙ୍କର ବ୍ୟାଙ୍କ ଖାତାକୁ ଟଙ୍କାଟା ନାଇଁ ଆସେ। ଯେନ୍ମାନଙ୍କର ତିନିଟା ଡକୁମେଣ୍ଟ ଠିକ୍ଠାକ୍ ଥିଲା, ସେମାନେ ପାଇଲେ ଅଗଷ୍ଟ ମାସର 2 ତାରିଖରେ 20ତମ କିସ୍ତି ଟଙ୍କା। ଆପଣମାନେ ଶୀଘ୍ର ଚେକ୍ କରିଦଉନ୍ ଆପଣଙ୍କ ତିନିଟା ଡକୁମେଣ୍ଟ। ଏ ପର୍ଯ୍ୟନ୍ତ ବି ସରକାର କିଛି ଘୋଷଣା ନାଇଁ କରବାର୍ କେତେ ତାରିଖ ଟଙ୍କାଟା ଦିଆଯିବା। ଦେଖୁନ୍, ଆପଣ ଯଦି କନଫ୍ୟୁଜ୍ରେ ଅଛନ୍, ପିଏମ କିଷାନର 21ତମ କିସ୍ତି ଟଙ୍କାଟା କେବେ ମିଲବା, ନିଜର ମୋବାଇଲ ମାଧ୍ୟମରେ ଆପଣ ଘରେ ବସି ଆରାମସେ ଚେକ୍ କରିପାରିବେ ଯେ 21ତମ କିସ୍ତି ଟଙ୍କାଟା କେବେ ଆସବା। ପହଲା ଦେଖୁନ୍, ଆପଣଙ୍କର ମୋବାଇଲର ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଓପନ୍ କରିଦେଇ ସାରିଲା ପରେ ସର୍ଚ୍ଚ ବକ୍ସରେ ଆପଣମାନେ ଟାଇପ୍ କରିଦେବେ ପିଏମ କିଷାନ 21ତମ କିସ୍ତି। ତାପରେ ସର୍ଚ୍ଚ କରିଦେବେ ଆଜ୍ଞା। ଦେଖୁନ୍, ଆପଣଙ୍କର ସାମ୍ନାରେ ଏ ପ୍ରକାର ପେଜ୍ ଆସିଯିବା। ଟିକେ ତଳକୁ ଆସିଯିବେ। ତଳକୁ ଆସିବା ପରେ ଦେଖୁନ୍, ଆପଣଙ୍କର ସାମ୍ନାରେ ଆସିଯିବା ହିନ୍ଦୀରେ ଯେନ୍ଟାକି ମେନସନ୍ଟା କରାଯାଇଛି, ये जल्दी ही जल्दी होने की उम्मीद है, संभवतः नवंबर 2025 की अंत में या दिसंबर 2025 की शुरुआत में है। हालांकि सरकार द्वारा अभी तक कोई आधिकारिक तारीख घोषित नहीं की गई है। ଏ ପର୍ଯ୍ୟନ୍ତ ବି ସରକାର ତରଫରୁ କିଛି ଘୋଷଣା ନାଇଁ ହେବାର 21ତମ କିସ୍ତି ଟଙ୍କାଟା କେବେ ମିଲବା। ଯେ ପର୍ଯ୍ୟନ୍ତ 4 ମାସ ନେବା ପର୍ଯ୍ୟନ୍ତ ଟଙ୍କାଟା ନାଇଁ ଆସେ ଆଜ୍ଞା, ସରକାରଟା ଘୋଷଣା ନାଇଁ କରନ୍। ଆପଣମାନେ ଶୀଘ୍ର ଆପଣଙ୍କ ଡକୁମେଣ୍ଟଟା ଚେକ୍ କରିଦଉନ୍। ଟଙ୍କା ପାଇବା ଆଗରୁ, ଟଙ୍କାଟା ପାଉଥିଲେ ମଧ୍ୟ, ଟଙ୍କାଟା ନେଇ ପାଉଥିଲେ ବି ମଧ୍ୟ ଆପଣ ଚେକ୍ କରିଦଉନ୍, କନଫର୍ମ ହେଇଯିବେ ଆଜ୍ଞା।